ଘଟଗାଁ, ପାଟଣା, ହରିଚନ୍ଦନପୁରରେ ବନ୍ଦେ ଉତ୍କଳ ଜନନୀ ଗାନ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ସନ୍ଧ୍ୟା 5ଟାରେ ବିଭିନ୍ନ ପଞ୍ଚାୟତ ଓ ବ୍ଲକ ହେଡ଼କ୍ୱାର୍ଟରରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ପାଟଣା ମୁଖ୍ୟାଳୟଠାରେ ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟିଙ୍କ ନେତୃତ୍ୱରେ କର୍ମୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିବା ବେଳେ ଚିନାମାଳିପଶି ପଞ୍ଚାୟତରେ ସରପଞ୍ଚ କନକଲତା ନାୟକ, ବ୍ଲକ ଚେୟାରମ୍ୟାନ୍ ତଥା ଉକ୍ତ ପଞ୍ଚାୟତର ସମିତି ସଭ୍ୟ ବିଶ୍ୱନାଥ ନାୟକ, ସମାଜସେବୀ ଲକ୍ଷ୍ମୀଧର ମହାନ୍ତ, ହରିଚନ୍ଦନପୁର ବ୍ଲକ ବଡ଼ପଳାସପାଳ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସରପଞ୍ଚ ପଞ୍ଚାନନ ମୋଦି, ପିଓ ଦିଲ୍ଲୀପ ସାହୁ, ଘଟଗାଁ ତାରିଣୀ ବସ୍ ସିଣ୍ଡିକେଟ୍ରେ ସଭାପତି ସୁବୋଧ ସେଠୀ, ଢେଙ୍କିକୋଟ ପଞ୍ଚାୟତ ଆଦର୍ଶ ବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସରପଞ୍ଚ ଗୌରୀ ବାରିକ, ରାଧାକାନ୍ତ ବେହେରା, ସାନ୍ତରାପୁର ପଞ୍ଚାୟତରେ ସରପଞ୍ଚ ଅନାଦି ସିଂ ଓ ସହଯୋଗୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। Bureau report, KD news Odia.
Utkal ଜନନୀ।
ସାର୍, ଆପଣଙ୍କ ପରିଚୟ?
ମାଧବାନନ୍ଦ ପୃଷ୍ଟି, ଆମର ପାଟଣା ବ୍ଲକ ବିଜୁ ଜନତା ଦଳର ସଭାପତି। ଆମର ଏଟା ହେଉଛି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମତେ ଆମର ଆଜି ମାନେ କରୋନା ଯେଉଁ ଯୋଦ୍ଧାମାନଙ୍କ ଅଛନ୍ତି, ତାଙ୍କୁ ଏଟା ଗୋଟେ ସପୋର୍ଟ ପାଇଁ, ତାଙ୍କର ମାନେ ତାଙ୍କୁ ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ନବୀନ ପଟ୍ଟନାୟକଙ୍କର ଏଟା ପ୍ରଚେଷ୍ଟା। ସେଇ ପ୍ରଚେଷ୍ଟାରେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏଟା ଗୋଟେ ଆମର ଉତ୍କଳର ଆମର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଟା ଆମେ ସମସ୍ତେ ଦଳମତ ନିର୍ବିଶେଷରେ ପାଳନ କରୁଛୁ।